ବଳରାମ ସିଂ ଯାଦବଙ୍କ ଦ୍ୱାରା ଆହୁତ ଏ ଗଣ୍ଡଗୋଳ ହେଇଥିଲା। କିଛି ଭଡ଼ାଟିଆ ଲୋକଙ୍କୁ ଆଣିଥିଲେ, କିଛି କ୍ରିମିନାଲକୁ ଆଣିଥିଲେ, ମଦ୍ୟପାନ କରିଥିଲେ, ରାଲିକୁ ଅବଷ୍ଟ୍ରକ୍ସନ ଚେଷ୍ଟା କରିଥିଲେ। ଆମ ରାଲି ସୁରୁଖୁରୁରେ ହେଇଛି, କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି। ଲୋଇସିଙ୍ଗା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିଛୁ। କୌଣସି ପ୍ରକାର ବାଧା ସେ ଚେଷ୍ଟା କଲେ ବି କରିପାରି ନାହାନ୍ତି। ସେ ଯାହାକୁ ବ୍ୟବହାର କରିବାକୁ ଚାହିଁଥିଲେ, ସେମାନେ ଚେଷ୍ଟା କରୁଥିଲେ ଅବଷ୍ଟ୍ରକ୍ସନ କରିବା।
ଅସାମାଜିକ ବ୍ୟକ୍ତି କି?
କିଏ?
ଅନନ୍ତ ଦାସ ଦଳର ପ୍ରାର୍ଥୀ ହେଇଥିଲେ ଗତ ଥର।
ମୁଁ ବଳରାମ ସିଂ ଯାଦବଙ୍କ ନାଁ ନେଉଛି। ବଳରାମ ସିଂ, ଦେଖନ୍ତୁ,
କାଲି ଯାହା ଭିଡିଓ ଭାଇରାଲ ହେଇଛି, ଅନନ୍ତ ଦାସ ଏବଂ ଗୋପାଳଜୀ ବାବୁଙ୍କ ଭିତରେ ଝଗଡ଼ା ହେଇଛି।
ମୁଁ ଆପଣଙ୍କୁ କହିବି, ମୁଁ କିଛି ଘଟଣା ଦେଖି ନାହିଁ ବୋଲି ମନା କରିଥିଲି କାଲି। ମୁଁ ପରେ ରାତିରେ ଏଠି ଆମେ 12ଟା 1ଟା ପର୍ଯ୍ୟନ୍ତ ବସିକି ସବୁ କାର୍ଯ୍ୟକ୍ରମ ସରିଲା ପରେ, ଆମ ମିଟିଂ ଭିସିରେ ଥିଲା, ସବୁ ସରିଲା ପରେ ବସିଥିଲୁ ଏଠି। ମୁଁ ସିଧାସଳଖ ଆକ୍ଷେପ କରୁଛି ବିଜୁ ଜନତା ଦଳର ବଳରାମ ସିଂ ଯାଦବ ଏଭଳି ବ୍ୟବସ୍ଥା, ଯୋଜନା, ଷଡ଼ଯନ୍ତ୍ର, ପ୍ରକ୍ରିୟା କାହା ଯୋଗୁଁ କରିଛନ୍ତି। କଜ ହେଉଛନ୍ତି ଯିଏ, ମୁଁ ତାଙ୍କ ନାଁ କହିଦେଲି, କାରଣ ହେଉଛନ୍ତି ଏଇ କାରଣରୁ ଗଣ୍ଡଗୋଳ କାଲି କିଛି ଯୋଉ ଲୋକମାନେ ଆସିଥିଲେ ତାଙ୍କ ଭିଜୁଆଲ ଆପଣ ଦେଖନ୍ତୁ, ତାଙ୍କ ଷ୍ଟେଟମେଣ୍ଟ ନିଅନ୍ତୁ, କେତେ ଟଙ୍କା ନେଇକି ଆସିଥିଲେ, ଭଡ଼ାରେ ଆସିଥିଲେ, ଅସାମାଜିକ ତତ୍ତ୍ୱ ଲୋକ ଆସିଥିଲେ। ଆପଣ, ମୁଁ ସବୁ ଦେଖିଛି, ଭିଜୁଆଲ ସବୁ ଦେଖିଛି।
ଗତ ଥରର ଆପଣଙ୍କର ବିଧାୟକ ପ୍ରାର୍ଥୀ, ଆପଣଙ୍କ ଦଳର ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ସେ ସାଙ୍ଗରେ ଝଗଡ଼ା ହେଇଛି।
ଆପଣ ସିଏ ମୁଁ ଆପଣଙ୍କୁ କହିଲି, ଯେତିକି ଖବର ମୋ ପାଖରେ ଅଛି, ବଳରାମ ସିଂ ଯାଦବ ଏ ଅସାମାଜିକ ଲୋକ ବୋଲି ମୋ ପାଖରେ ଠିକ ଖବର ଅଛି।
ତାହେଲେ ଆପଣଙ୍କ ପାଖରେ ଠିକ ଖବର ପହଞ୍ଚିନି କିମ୍ବା
ମୁଁ ସମସ୍ତଙ୍କୁ ମୁଁ ରାତି 1 ପର୍ଯ୍ୟନ୍ତ କ୍ରସ୍ ଚେକ୍ କରିଛି, ସବୁ ବୁଝିଛି, କିଏ ଗଣ୍ଡଗୋଳ କରିଛି, କୋଉମାନେ ଗଣ୍ଡଗୋଳ କରିଛନ୍ତି, କାହା ଦ୍ୱାରା ଗଣ୍ଡଗୋଳ ହେଇଛି, କୋଉମାନେ ବାତାବରଣ।
ଭିଡିଓ ଦେଖିନାହାନ୍ତି।
କାଲି 5ଟା ବିଧାନସଭା ବୁଲିଲା ପରେ ସେମାନେ ଅସହ୍ୟ ହେଇ ପଡ଼ିଥିଲେ। ସେମାନେ ଜାଣିକି ଏ ଯୋଜନାବଦ୍ଧ ଭାବରେ।
ଯଦି ଆପଣଙ୍କ ସାମ୍ନାରେ ଝଗଡ଼ା ହେଇଛି, ଆପଣ
ମୋ ଆଗରେ କିଛି ହେଇନାହିଁ, ମୁଁ ଗାଡ଼ିରେ ଥିଲି। ମୁଁ ପାସ୍ କଲା ପରେ ତାପରେ ମୁଁ ଖବର ରାତିରେ ପହଞ୍ଚିକି ଏଠି ନେଲି।
ଗାଡ଼ି ବୋଲା ଉଠି ଝଗଡ଼ା ହେଇଛି ବୋଇଲେ ଆପଣ ଯଦି ଜାଣୁନାହାନ୍ତି, ତାହେଲେ ରାଜ୍ୟର ସମସ୍ୟା କେମିତି ଜାଣିବେ?
ମୁଁ ଆପଣଙ୍କୁ ମୁଁ ସବୁ ରାଜ୍ୟର ସମସ୍ୟା ଆଜ୍ଞା, ରାଜ୍ୟର ଶାସନ ବିଷୟରେ ବ୍ୟବସ୍ଥା ଭିତରେ ମୁଁ ଯଦି ଭୁଲ କିଛି କହିଛି ଯେ ନବୀନ ବାବୁଙ୍କ ସରକାର ଚାଲିଛି କି ନାହିଁ, ଭୁଲ କହିଛି, ମତେ କୁହନ୍ତୁ।
ଆପଣ ସାମ୍ନାରେ ହଉଥିବା ଝଗଡ଼ା ଆପଣ ଜାଣୁନାହାନ୍ତି।
କୋଉ ବିଷୟରେ, ଓଡ଼ିଶା ବିଷୟରେ ମୁଁ ଜାଣିନି। ଆପଣ କଣ୍ଟାବାଞ୍ଜିର ଦାଦନ କଥା ମୁଁ କେମିତି କହିଲି?
ସାର୍, ଅନନ୍ତ ଦାସ ପାର୍ଟିରେ ଅଛନ୍ତି।
ଆପଣ ଅନନ୍ତ ଦାସ ଦଳରେ ଅଛନ୍ତି, କେହି ଅସ୍ୱୀକାର କରନ୍ତୁ। କିଏ କାହିଁକି କୋଉ ପରିସ୍ଥିତିରେ କଣ ହେଇଛି ତାର ସବିଶେଷ ଇନକ୍ୱାରି ଆମେ କରିବୁ। ରାଜ୍ୟରୁ ମୋ ଟିମ୍ ଆସିବ, ଡିଟେଲ ଇନକ୍ୱାରି କରିବୁ।
ସଭାପତି ନିଜେ ଆସିଛନ୍ତି, ରାଜ୍ୟ ସଭାପତି ଆଜି ନିଜେ ଆସିଛନ୍ତି, କଣ ପଦକ୍ଷେପ ନେବେ?
ହଁ, ଆମେ ଆମର ରାଜ୍ୟର ଯୋଉ ଡିସିପ୍ଲିନ କମିଟି ସିଏକୁ ଆସିବ, ତଦନ୍ତ କରିବ, ଡିଟେଲ ଖବର। ମୁଁ ଯେତିକି ପ୍ରାଇମେରୀ ଖବର ନେଇଛି, ଏଥିରେ ବଳରାମ ସିଂ ଯାଦବ ଯୋଜନାରେ, ଷଡ଼ଯନ୍ତ୍ରରେ, ବିଜୁ ଜନତା ଦଳର ଯୋଜନାରେ ଗଣ୍ଡଗୋଳ କାଲି ହେଇଛି।
ଆପଣ କିଛି ସ୍ୱୀକାର କରୁଛନ୍ତି
2 ମାସ ତଳେ 2 ମାସ
ପୂର୍ବରୁ କମ୍ପ୍ଲେନ
ସାର୍? ଆପଣ କିଛି ସ୍ୱୀକାର କରୁଛନ୍ତି ଯେ ସେ ଗଣ୍ଡଗୋଳ କରିଛନ୍ତି?
ତଳେ ଜିଲ୍ଲା ସଭାପତି ଆପଣଙ୍କ ପାଖକୁ ଗୋଟେ ତଥ୍ୟ ଦେଇକି ପଠେଇଥିଲେ ଯେ ଅନନ୍ତ ଦାସ ଏମିତି ବିଶୃଙ୍ଖଳା କରୁଛନ୍ତି ବୋଲି।
ରାଜ୍ୟ ଜିଲ୍ଲା ସଭାପତି ଦେଇଥିଲେ ତଥ୍ୟ।
ତା ଉପରେ ଆପଣ କଣ ଷ୍ଟେପ ନେଇଛନ୍ତି 2 ମାସ ଭିତରେ?
ଆପଣ ଆମ ପାଖରେ ଯାହା ଯାହା ବିଷୟ ଅଛି, ସିଏ ଆମ ଦଳର ଆନ୍ତରିକ ମାମଲା, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବାକୁ କେବେ ଚାହିଁବି।
ରାସ୍ତା ଉପରେ ଲିଷ୍ଟ ଦେବନି ଆଗରୁ ଆପଣ
ଆପଣ
କିଏ?
ଯାହା ପ୍ରଶ୍ନ ହଉଛି ସେଇଟା କର,
ଗଣମାଧ୍ୟମ କାହିଁକି ଡାକିଛନ୍ତି ତାହେଲେ?
ମୁଁ ଯାହା କହୁଛି ମୋ ଦଳ ସ୍ୱାର୍ଥ, ମୋ ଦଳ ପାଇଁ କୋଉଠି ମିଛ ମୁଁ କହେନି।
ଆନ୍ସର ଦିଅନ୍ତୁ। 2 ମାସ ଆଗରୁ ଆପଣଙ୍କୁ ଜିଲ୍ଲା ସଭାପତି ଲିଖିତ ଭାବରେ ଦେଇଥିଲେ, ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ବଳରାମ ସିଂ ଯାଦବ ଇନଡିସିପ୍ଲିନ କରୁଛନ୍ତି, ଆମେ ରାଜ୍ୟକୁ ଦେଇଛୁ। ଆପଣ ରାଜ୍ୟ ସଭାପତି ଆଗରେ କଣ କରିଥିଲେ?
କଣ କରୁ
ଯାହା ଯେହେତୁ କରିନଥିଲେ, ସେଇଥିପାଇଁ ଆଜି ଝଗଡ଼ା ହେଇଛି।
ଦଳ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବ। ପ୍ରଥମ କଥା ମୁଁ କହି ରଖେ, 51 ମସିହାରୁ ଜନସଂଘରୁ ବିଜେପି ପର୍ଯ୍ୟନ୍ତ ଆମ ଦଳରେ ଗୋଷ୍ଠୀ ବିବାଦ ନାହିଁ। ଏକ, ଆମ ଦଳ କେବେ ଡିଭିଜନ ହେଇନି। କଂଗ୍ରେସ 100 ଭାଗ ହେଇଛି, କମ୍ୟୁନିଷ୍ଟ 100 ଭାଗ ହେଇଛି, ସୋସିଆଲିଷ୍ଟ 100 ଭାଗ ହେଇଛି। ବିଜେପି କେବେ ଦୁଇ ଭାଗ ହେଇନି। ଆମର ଗୋଷ୍ଠୀ ନାହିଁ, ଆମେ ଦଳ ହେଉଛି ଗୋଟିଏ ବିଜେପି। ଯିଏ ଯଦି ବିଶୃଙ୍ଖଳିତ ଆଚରଣ କିଏ କରେ, ତା ପାଇଁ ଦଳ ଅଛି, ଦଳ ଶୃଙ୍ଖଳା କମିଟି ଅଛି, ସେମାନେ ନିଷ୍ପତ୍ତି ନେବେ।
କିନ୍ତୁ କାଲି ସାର୍, କାଲି କିନ୍ତୁ ଗୋପାଳଜୀ ପାଣିଗ୍ରାହୀ
ଆପଣଙ୍କ ଓପିନିଅନରେ ମୁଁ ସବୁ ବିଷୟ ନ ବୁଝିକି ତ କିଛି ବିଷୟ ଆପଣଙ୍କୁ କହିବିନି।
ସାର୍।